ମୁଁ କାଲି କହିଥିଲି, ମନେକର ଗୋଟେ ଏକ୍ଜାମ୍ପଲ୍ ଏଇଟା ନେବା, ଏକ୍ଜାମ୍ପଲ୍ ଗୋଟେ ନେବା 3782.2। ଯଦି ପଚରା ହେଇଛି ଆକୁ ପ୍ରାମାଣିକ କର, ଆର ମେଥଡ଼ କ'ଣ? 3782 ମୁଁ କହିଥିଲି ପ୍ରାମାଣିକ ରୂପ କ'ଣ ହେବ ନା, ଏଇ ଯେଉଁ ସଂଖ୍ୟାରେ ଦଶମିକ ବିନ୍ଦୁର ବାମ ପଟରେ କେବଳ ଗୋଟିଏ ଅଙ୍କ ରହିବ, ଆଉ ସବୁ ଦକ୍ଷିଣ ପଟରେ ରହିବ। ତା ଅର୍ଥ ହେଇଯିବ ବାମ ପଟରେ ରହିବ ମାନେ ଗୋଟିଏ ଅଙ୍କ ମାନେ 3 ରହିଲା, 7682 ଏମିତି ରହିବ। ତାହା ସହିତ କ'ଣ 10ର କିଛି ପାୱାର ରହିବ। ଏତିକି କହିଥିଲି ପ୍ରାମାଣିକ ରୂପ। ଆଚ୍ଛା, ଯଦି ମୁଁ 3786.2କୁ 3.7682 କରିବାକୁ ଚାହିଁବି, ଏଠି କ'ଣ ହେବ? ତା ଅର୍ଥ ହେବ 3768.2ରେ ଯଦି ମୁଁ କେତେଟା ଘର, ଦଶମିକ ବିନ୍ଦୁ 1 2 3ଟା ଘର, ତାମାନେ 1ରେ 3ଟା ଶୂନ ହରିଲେ ଯାଇକି କେତେ ହେବ? 3.7 ହେବ ନା ନାହିଁ? ବୁଝି ହେଉଛି? ଯଦି ମୁଁ ଏଠି ହରିଲି ତାହେଲେ ମୋର କ'ଣ ସେତିକି ଗୁଣା ହେଲା। ଯଦି ମୁଁ ଏଠି ହରିବି ସେତିକି ଗୁଣା ହେବ ନା, ହେଲେ ବାଲାନ୍ସ ହେଇଯିବ, କଟି କଟିକି ସେଇ ସଂଖ୍ୟାଟା ରହିବ। ଆଚ୍ଛା, ଯଦି ମୁଁ ହରିଲି ଏଠି କେତେ ହେଇଗଲା? 10 ଟୁ the power କେତେ ହେଲା? 3। ଏଟା ହେଇଗଲା 10 ଟୁ the power 3। ଆଉ ଏଇ ପୋର୍ସନଟା କେତେ ହେଇଗଲା? ମୁଁ ହରିଲା ଦ୍ୱାରା ଏଇ ପୋର୍ସନଟା ହେଇଗଲା 3.7682 into 10 to the power 3। ଉତ୍ତର ବୁଝିପାରିଲ ନା ଆଉ କିଛି ଡାଉଟ୍ ରହିଲା? ମନେକର ଏଇଟାକୁ ନେବା ଫର୍ ଏକ୍ଜାମ୍ପଲ୍, ମୋତେ ଏଟାକୁ ପ୍ରାମାଣିକ ରୂପ କରିବାର ଅଛି। ତାମାନେ ଦଶମିକ ବିନ୍ଦୁରୁ ବାଁକୁ ଗୋଟିଏ ଅଙ୍କ ରହିଲା, ଆଉ ସବୁ ଡାହାଣକୁ ରହିବ। ଡାହାଣକୁ ରହିଲା 1.2756 ରହିଲା। ପୁଣି 10ରେ ଉପରେ ଗୋଟେ କେତେ ରହିବାକୁ ପଡ଼ିବ। ତାହେଲେ ମୋତେ 12756ରେ ତିନିଟା ଜିରୋରେ ଏଇ ଅଙ୍କଟା ଆଣିବାକୁ ହେଲେ ମୋତେ କ'ଣ କରିବାକୁ ପଡ଼ିବ ନା, 12756 1 2 3ରେ ମୋତେ ହରିବାକୁ ପଡ଼ିବ କେତେ? ଦଶମିକ ବିନ୍ଦୁ ଯଦି ବାମକୁ ଆସିବାକୁ ପଡ଼ିବ, ବାମକୁ ଯଦି ଆସେ, ଦଶମିକ ବିନ୍ଦୁ ଏବେ କେତେ ଅଛି? ଏଇଠି ଅଛି। କାରଣ ସଂଖ୍ୟାର ଡାହାଣରେ ଦଶମିକ ବିନ୍ଦୁ ପରେ ଶୂନର କିଛି ଭ୍ୟାଲୁ ନଥାଏ। ତ ଦଶମିକ ବିନ୍ଦୁ ଗୋଟେ ସଂଖ୍ୟା 1 ଲେଖିବାର ଅର୍ଥ ହେଉଛି 1.0, 2 ଲେଖିବାର ଅର୍ଥ ହେଉଛି 2.0। ତାହେଲେ ଦଶମିକ ବିନ୍ଦୁଟା କ'ଣ ସଂଖ୍ୟାର ଡାହାଣ ପଟରେ ଅଛି। ମୋ ସେଇଟା ଯଦି ବାମକୁ ଆସିବ, ଯେତେଟା ଘର ଆସିବ ଏକରେ ସେତେଟା ଶୂନ ହରାଯାଏ। ଏଇଟା ହେଉଛି ଦଶମିକରେ ଅଛି। ତାମାନେ କେତେ ଅଛି? 1 2 3 4 5 6 7, ସାତଟା ଘର ଆସିବାକୁ ହେଲେ କ'ଣ ହେବ? 1.2756 ହେବାକୁ ହେଲେ ମୋତେ ସାତଟା ଏକରେ ସାତଟା ଶୂନ ହରିବାକୁ ପଡ଼ିଲା। 5 6 7। ତାହେଲେ ମୋତେ ବାଲାନ୍ସ କରିବା ପାଇଁ ପୁଣି ସାତଟା ଗୁଣିବାକୁ ପଡ଼ିଲା। ତାହେଲେ 10 ଟୁ the power ଏଟା ହେଇଗଲା 7, ଏଇ ପୋର୍ସନଟା ହେଇଗଲା 1.2756 into 10 to the power 7। ବୁଝିହେଲା? ଠାରୁ ହୁଣ୍ଡା ମେଥଡ଼ ହେଉଛି ଦଶମିକ ଘର କେତେଟା ଯାଇଛି ଆମେ ଦେଖିବା। କେତେଟା ଘର ଏଇଠୁ, ଏଇଟା ମୁଁ ପ୍ରଥମ ଉଦାହରଣ ନେଉଛି। ଏଇଥର ଗୋଟେ, ଦୁଇଟା, ତିନିଟା ଘର ଡେଇଁବ, ତା ମାନେ 10ରେ ତିନିଟା ଶୂନ, 1ରେ ତିନିଟା ଶୂନ ଦେଇଦେବ, ହେଲା। ତାପରେ ଡାଇରେକ୍ଟ ଲେଖିଦେବ 3.7682, 10ରେ ତିନିଟା ଶୂନ ଥିବ, 10 ଟୁ 3। ସେଇଭଳିଆ କୌଣସି ଜିନିଷ ଏଇଟାକୁ ମନେକର ଚନ୍ଦ୍ର କରିବା, 3.84 ଡାଇରେକ୍ଟ ଲେଖିଦେବ। କେତେଟା ଘର ଯାଇଛି? 1 2 3 4 5 6 7 8 into 10 to the power 8। ବୁଝିହେଲା ନା ଏବେ ବି ବୁଝି ହେଉନି? ବୁଝି ହେଉଛି ତ? ପରିମେୟ ସଂଖ୍ୟା ମୁଁ ଭାବୁଛି ସମସ୍ତେ ପଢ଼ିଥିବ। ନିମ୍ନ ପରିମେୟ ସଂଖ୍ୟା ଗୁଡ଼ିକ ମଧ୍ୟରୁ ଧନାତ୍ମକ ଋଣାତ୍ମକ ପରିମେୟ ସଂଖ୍ୟା ବାଛ। କେମିତି ହବ ହରିପ୍ରିୟ? ହଁ, ଧନାତ୍ମକ ଋଣାତ୍ମକ ପରିମେୟ ସଂଖ୍ୟା।
ଧନାତ୍ମକ ହବ 5 ବିଭକ୍ତକ 5 ବିଭକ୍ତକ 9, 5 ବିଭକ୍ତକ 12, -3 ବିଭକ୍ତକ -17, -25 ବିଭକ୍ତକ -6। ଏତିକି ସାର୍।
ତ ଯେତେବେଳେ ଦୁଇଟା ସଂଖ୍ୟା ଲବ ହରର ମାଇନସ୍ ଥିବ କ'ଣ ହେଇଯିବ? ଆମେ ଜାଣିଛନ୍ତି ରୁଲ୍ ହିସାବରେ ଗୁଣନ ପ୍ରକ୍ରିୟା ଯାହା ହରଣ ପ୍ରକ୍ରିୟା ସେୟା। ନେଗେଟିଭ ଗୁଣନ ନେଗେଟିଭ ସମାନ ପଜିଟିଭ, ନେଗେଟିଭ ହରଣ ନେଗେଟିଭ ସମାନ ପଜିଟିଭ। ସେଇ ହିସାବରେ ଏଟା ଧନାତ୍ମକ ହେଲା, ଏଟା ଧନାତ୍ମକ ହେଲା। ତାକୁ ଛାଡ଼ିଦେଲେ, ଯେତେବେଳେ ତାକୁ ଛାଡ଼ିଦେଲେ ପ୍ଲସ୍ ଗୁଣନ ପ୍ଲସ୍ ସମାନ ପ୍ଲସ୍, ପ୍ଲସ୍ ହରଣ ପ୍ଲସ୍ ସମାନ ପ୍ଲସ୍, ନେଗେଟିଭ ହରଣ ପଜିଟିଭ ସମାନ ନେଗେଟିଭ, ନେଗେଟିଭ ହରଣ ସରି ପଜିଟିଭ ହରଣ ନେଗେଟିଭ ସମାନ ନେଗେଟିଭ। ତ ଗୁଣନ ଯାହା ହରଣ ସେଇଆ। ତେଣୁକରି ଉପର ତଳେ ଯଦି ଦୁଇଟା ନେଗେଟିଭ ଥିବ, ନେଗେଟିଭ ନେଗେଟିଭ କଟିଗଲା, ତାହେଲେ ସେଟା ପଜିଟିଭ ହେଇଗଲା। ଏଠି ଅଛି ପଜିଟିଭ ନେଗେଟିଭ, ତାହେଲେ ଏଟା କ'ଣ ଋଣାତ୍ମକ। ଏଠି କ'ଣ ଗୋଟିଏ ପଜିଟିଭ ଅଛି, ଋଣାତ୍ମକ, ଏଟା ଋଣାତ୍ମକ, ଏଟା ଋଣାତ୍ମକ। ବୁଝିହେଲା କାହାକୁ? କାହା ଡାଉଟ୍? ଡାଉଟ୍ କାହାର ଅଛି? ନିମ୍ନ ପରିମେୟ ସଂଖ୍ୟାକୁ ସେମାନଙ୍କ ପ୍ରାମାଣିକ ରୂପରେ ପରିପ୍ରକାଶ କର। ପ୍ରାମାଣିକ ରୂପ କ'ଣ ହରିପ୍ରିୟ କୁହ? ପ୍ରାମାଣିକ ରୂପ କାହାକୁ କୁହାଯାଏ ପଚାରିଲି।
ଲବ ଆଉ ହରର ଗସାଗୁ ନେବା, ତାପରେ ଯାଇକି ସେ ଲବ ହରକୁ ଗସାଗୁ ଦ୍ୱାରା ଭାଗ କରିବା, ତାପରେ।
ପ୍ରାମାଣିକ ରୂପ କାହାକୁ କୁହାଯାଏ? ମେଥଡ ପଚାରୁନି, ପ୍ରାମାଣିକ ରୂପ କାହାକୁ କୁହାଯାଏ?
ସାର୍, ମୁଁ କହିବି।
ଏଠି ପା ଲେଖିଛି, ତଳେ ପଢିଦିଅ। ହଁ।
ସାର୍, ଯେଉଁ ସଂଖ୍ୟାକୁ P by Q ରୂପରେ ପ୍ରକାଶ କରିହେଉଥିବ, ତାହା ପ୍ରାମାଣିକ ରୂପ।
ପ୍ରାମାଣିକ ରୂପ ହେଉଛି ଯେଉଁ ରୂପରେ ପ୍ରତ୍ୟେକ ପରିମେୟ ସଂଖ୍ୟାର ଲବ ଓ ହରର ସାଧାରଣ ଗୁଣନୀୟକ 1 ଥିବ, ହେଲା, ଏବଂ ପ୍ରତ୍ୟେକର ହର ହେଇଥିବ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଏବଂ ଲବଟା ଧନାତ୍ମକ ବା ଋଣାତ୍ମକ ଯାହା ହେଲେ ବି ଚଳିବ, ସେଇଟାକୁ କୁହାଯାଏ ପ୍ରାମାଣିକ ରୂପ। ମନେ ରହିଲା? ଆଉ ଥରେ କହିଦେଉଛି, ପ୍ରାମାଣିକ ରୂପ ହେଉଛି ଯେଉଁ ପରିମେୟ ସଂଖ୍ୟାର ଲବ ହରର ସାଧାରଣ ଗୁଣନୀୟକ କେବଳ 1 ହେବ, ଆଉ ହର ଥିବ ଧନାତ୍ମକ, ଲବ ଧନାତ୍ମକ ଋଣାତ୍ମକ ଯାହା ହଉ। ବୁଝିହେଲା?
ଆଜ୍ଞା ସାର୍।
ମନେକର 22 ବିଭକ୍ତକ 55, ମୁଁ ଲେଖିଲି 22 ବିଭକ୍ତକ 55। ପ୍ରଥମ କଣ୍ଡିସନ ମୁଁ ଦେଖିବି କ'ଣ, ହର ଧନାତ୍ମକ ଅଛି ନା ନାହିଁ। ହର ଧନାତ୍ମକ ଅଛି। ଆଚ୍ଛା, ଲବ କିଛି ମୋର ଫରକ ପଡ଼ୁନି, ଋଣାତ୍ମକ ଥାଉ ଧନାତ୍ମକ ଥାଉ କିଛି ଫରକ ପଡ଼ୁନି, ହର ମୋର ଧନାତ୍ମକ ରହିଲା। ଦୁଇ ଜଣଙ୍କର ଲସାଗୁ ନା ଦୁଇ ଜଣଙ୍କର କ'ଣ ସାଧାରଣ ଗୁଣନୀୟକ ମୁଁ ଦେଖିବି। 22ର ଗୁଣନୀୟକ କିଏ? 1, 11, 22। 55 ଗୁଣନୀୟକ କିଏ? 1, 11, 55, 5। ତା ମାନେ ଏମାନଙ୍କର ସାଧାରଣ ଗୁଣନୀୟକ କିଏ? 1 ହେଲା, 11 ହେଲା। ମୋ କଣ୍ଡିସନ କ'ଣ କହିଛି? ସାଧାରଣ ଗୁଣନୀୟକ 1 ହେବା ଦରକାର। ଯେହେତୁ ଏଠି 2ଟା ହେଲା, ତା ବୋଲେ ଏଠି ସାଧାରଣ ଗୁଣନୀୟକ ବି ଏଠି 11 ଅଛି, ଏଠି 11 ଅଛି, ତାହେଲେ ମୁଁ 11 ଦ୍ୱାରା ଆକୁ ଭାଗ କରିପାରିବି ନା ନାହିଁ? 22 ହରଣ 11, 55 ହରଣ 11, ମାଇନସ୍ 2 ବିଭକ୍ତକ 5। ଏବେ 2 5ର ସାଧାରଣ ଗୁଣନୀୟକ ହେଉଛି କେବଳ 1, ଲବ ତାର ହେଉଛି ଧନାତ୍ମକ, ନା ସରି, ହର ହେଉଛି ଧନାତ୍ମକ, ତାହେଲେ ଏଇଟା ହେଲା ତାର ପ୍ରାମାଣିକ ରୂପ। ବୁଝିହେଲା? ବୁଝିହେଲା?
ଆଜ୍ଞା ସାର୍।
ହଁ ହରିପ୍ରିୟ, କ'ଣ ଗସାଗୁ କୋଉଠି ଆଇଲା ଏଠି?
ସାଧାରଣ ଗୁଣ, ଗରିଷ୍ଠ ସାଧାରଣ ଗୁଣନୀୟକୁ ଗସାଗୁ କୁହାଯାଏନି?
ମୁଁ ତ ସାଧାରଣ ଗୁଣନୀୟକରେ ପଢ଼େଇଲି, ମୁଁ ତ ଖାଲି ଦେଖେଇଲି, ତ ଡେଫିନେସନ ହିସାବରେ କହିଲି, ଗରିଷ୍ଠ ୱାର୍ଡ ତ ମୁଁ ଧରିନି।
ଏଇଟା ସାଧାରଣ ଗୁଣନୀୟକ ହେଲାନି?
କୋଉଟା ହେଲା?
ଯୋଉଟା ଗସାଗୁ ଯୋଉଟା ସାର୍।
ଆରେ ହେଲା ରେ ବାବା, ମୁଁ ଗରିଷ୍ଠ ନାଁ ଧରିଛି କି? ମୁଁ ତ ଡେଫିନେସନ ହିସାବରେ ପଚାରିଲି ତତେ। ଡେଫିନେସନ ହିସାବରେ ତୁ ବୁଝିପାରିଲୁ ନା ନାଇଁ? ମେଥଡ଼ ଘୋଷିଦେଲେ କ'ଣ ହବ? ମେଥଡ଼ ଘୋଷିଦେଲେ କିଛି ହବ କି? ତ ଯଦି ମୁଁ ପଚାରିବି କାହିଁକି ହେଲା ଗସାଗୁରେ କାହିଁକି ଗୁଣା ହରା ହବ, ସେଟା ତୁ କହିପାରିବା ଦରକାର ନା, ବୁଝିପାରୁଛୁ? ତ ଏବେ ଖଟା କ'ଣ ହବ କହ।
ଆରେ ଖଟା ଆମର ଯୋଉ
ପଳେଇବ ମାନେ କ'ଣ? ଏ ଯୋଉ ଏଇଟା କ'ଣ ସାହିତ୍ୟ ପଢ଼ା ହେଉଛି ବା ଅଙ୍କ ପଢ଼ଉଛି? ପଳା ହବ କ'ଣ? ଉପରେ -1 ଗୁଣିଲୁ, ତଳେ -1 ଗୁଣିଲୁ, ହେଲା। ତାହେଲେ ହେଇଗଲା ଉପରେ -16, ତଳେ ହେଇଗଲା +24, ମାଇନସ୍ ମାଇନସ୍ ପ୍ଲସ୍ ହେଲା। ହଁ, ଏବେ କହ, ପଳେଇବ କ'ଣ? ସବୁବେଳେ ବୁଝି କର। ହଁ, ତାପରେ?
ସାଧାରଣ ଗୁଣନୀୟକ ନିଆହବ।
ସାଧାରଣ ଗୁଣନୀୟକ ନେଲି। ହଉ କହ, 16 24ର କେତେ ହବ?
4।
ହୁଁ।
8, 8।
ତୁ କ'ଣ ଖେଳୁଛୁ? ମୁଁ ତ ପଚାରୁଛି, କ'ଣ କହୁଛୁ? 12। ତାପରେ 2 6 8, 2 6 12, 2 ଦୁନେ 4, 2 3 6। ହଁ, କେତେ ହେଲା? 8। -16 ହରଣ 8, 24 ହରଣ 8, -2 ବିଭକ୍ତକ 3। ବୁଝିପାରିଲ ସମସ୍ତେ?
ଆଜ୍ଞା।
ଉଁ କ'ଣ ହବ ହରିପ୍ରିୟ?
ସାର୍, ଉଁଟା ଯେହେତୁ ମାଇନସ୍ ମାଇନସ୍ ଅଛି, ମାଇନସ୍ ହରଣ minus is equal to plus. ମାନେ 27 ବିଭକ୍ତ 15, ପ୍ଲସ୍ 27 ବିଭକ୍ତ 15। ତାପରେ 15 ହବ ସାର୍, 3 ହବ ସାଧାରଣ ଗୁଣନୀୟକ।
ତାହେଲେ 3 ହେଲେ 9, ଏଟା କେତେ? 5। ବୁଝିହେଲା ସମସ୍ତଙ୍କୁ? କାହାର ଡାଉଟ୍ ଅଛି?
ଆଜ୍ଞା ସାର୍।
ଉଁ ଭଳିଆ 3 ନମ୍ବର ହବ। ଉଁ ଆଉ 3 ନମ୍ବର ସମାନ ନା ନାହିଁ? କାରଣ ଏଟା ନେଗେଟିଭ ନେଗେଟିଭ, ଏଟା ହେଇଗଲା ପଜିଟିଭ ହେଇଗଲା, 55 ବିଭକ୍ତକ 27 ହେଇଗଲା। ସାଧାରଣ ଗୁଣନୀୟ କେତେ ହବ 55 27ର? ହରିପ୍ରିୟ, ହ୍ୟାଲୋ।
ଆଜ୍ଞା ସାର୍।
ହଁ, 55 27ର କେତେ ହବ ଗସାଗୁ? 3 ନମ୍ବର ଆନ୍ସର କେତେ ହବ? ହୁଁ।
ସାର୍, ଏଟା ଗୁଣା ହେବ।
କ'ଣ ଗୁଣା ହବ? ଶୁଭୁନି, ପାଖକୁ ଆଣି କୁହ।
ସାଧାରଣ ଗୁଣନୀୟକ ହେବ 1।
ହଁ, ତାର ତ ପ୍ରାମାଣିକ ରୂପ କଲେ କ'ଣ ହବ? ଆର ତ ଆଉ କିଛି ନାହିଁ ନା, ସେ ସେଇଭଳିଆ ହିଁ ରହିଲା। ଆଉ ସୋପାନ ଗୁଡ଼ିକ କ'ଣ ବତେଇବ? ଆକୁ ଆଉ ସରଳ କରିହବ କି? ମୋ କ୍ୱେଶ୍ଚନ୍।
ନା ସାର୍।
ଆଚ୍ଛା, ଏବେ ସଂଖ୍ୟା ରେଖା ଉପରେ ଦେଖାଅ। ଏଟା ହରିପ୍ରିୟ ହିଁ କହିବ, ଏଟା ସବୁ ପଢ଼େଇଛି ଫାର୍ଷ୍ଟ କ୍ଲାସରୁ। କୁହ, ଫାର୍ଷ୍ଟ କ୍ଲାସ୍।
2/3 ହଉଛି ଗୋଟେ ମାନେ ପ୍ରକୃତ ଭଗ୍ନାଂଶ। ତ ଏଟା 0 ରହିବ।
କେତେ ଭିତରେ ରହିବ?
ଆଉ 1।
0ରୁ 1 ଭିତରେ, କରେକ୍ଟ, ଭେରି ଗୁଡ୍।
ତାହେଲେ ଏଠି ପ୍ରଥମେ ଏଇଠି ଗାର ଟଣା ହେଇ 0 ଲେଖା ହବ ପ୍ରଥମେ ଏଇଠି। ତାପରେ ପୁଣି ଶେଷକୁ ଲେଖା ହବ 1। ତାପରେ ଏଠି ହେଇଛି ତ ତିନିଟା।
ହର ଯେତିକି ଥିବ ସେତିକି ଭାଗ କରାହବ, ତା ମାନେ ତିନି ଭାଗ, ତିନି ଭାଗ କରିଦେଲେ। ଏଟା ହେଉଛି ପ୍ରଥମ ଭାଗ, ଏଟା ଦ୍ୱିତୀୟ ଭାଗ, ଏଟା ତୃତୀୟ ଭାଗ।
ତାହେଲେ ଦି ଭାଗ ଯୋଉଠି ହଉଛି ସେଇଠି।
ଯୋଉଟା ଲବ ଥିବ ସେତିକି ଭାଗ ନବ, ତାହେଲେ ଦୁଇଟା ଭାଗ ନବ। ଏ ଭାଗ ନେଲି, ଏ ଭାଗ ନେଲି, ତାହେଲେ ବିନ୍ଦୁଟା ପଡ଼ିଲା କୋଉଠି? ଏଇଠି। ତାହେଲେ ଏଇଠି ଲେଖିବି 2/3। ବୁଝିପାରିଲ ସମସ୍ତେ?
ଆଜ୍ଞା ସାର୍।
ଏବେ କୁହ, ଖଟା କୁହ।
ଆଜ୍ଞା ସାର୍।
ହରିପ୍ରିୟ।
ମାଇନସ୍ ଅଛି। ପ୍ରକୃତ ଭଗ୍ନାଂଶ। 0 ଆଉ 1 ଭିତରେ ରହିବ।
1 ମାନେ -1 ଭିତରେ।
ମାଇନସ୍ ଏକ ଭିତରେ ରହିଲେ ତାହେଲେ ଏପଟରୁ ସାର୍ ଯୋଉ ଚାରି ଭାଗ କରା, ସାର୍, ପାଞ୍ଚ ଭାଗ କରାଯିବ।
ପାଞ୍ଚ ଭାଗ କରାଯିବ ମାନେ ଚାରିଟା ଗାର ଦବ, 1, 2, 3, 4। ତାହେଲେ ଏଇଟା ହେଲା ପ୍ରଥମ ଭାଗ, ଦ୍ୱିତୀୟ ଭାଗ, ତୃତୀୟ, ଚତୁର୍ଥ, ପଞ୍ଚମ ଭାଗ। ପାଞ୍ଚଟା ଭାଗ କଲି। କେତେ ଭାଗ ନେବି? ଚାରି ଭାଗ ନେବି। 1, 2, 3, 4। ଏଇଟା ହେଲା -4/5। ସମସ୍ତେ ବୁଝିପାରିଲ?
ଆଜ୍ଞା ସାର୍।
ତାହେଲେ ଗ କୁହ।
ସାର୍, ଏଟା କିନ୍ତୁ ଅପକୃତ ଭଗ୍ନାଂଶ, ତାକୁ ମିଶ୍ର କରିବାକୁ ପଡ଼ିବ।
ବାସ୍, କ'ଣ ହେବ ତାହେଲେ? 8ରେ 3 ଆଗେ ହରିଲ, 3 ଦୁନେ 6, 2 ହେଲା। ତାହେଲେ 2 ପୂର୍ଣ୍ଣ କ'ଣ? 2 ବିଭକ୍ତକ 3। ତାହେଲେ ଏ କେତେ କେତେ ଭିତରେ ରହିବ?
ଆଉ 2 ଆଉ 3।
-2, -3, ମାଇନସ୍ ଅଛି ପା।
ମାଇନସ୍ ଅଛି, -2, ମାଇନସ୍।
ଯେହେତୁ ମିଶ୍ରରେ 2 ପୂର୍ଣ୍ଣ ହେଉଛି, ତାହେଲେ 2 ଠାରୁ -2 ଆଉ -3, -2, -3 କେତେ ଭାଗ ହବ?
ସାର୍, ଏଟା ଅଛି ତିନି।
ତିନି ଭାଗ ହବ। ଯିବ କେତେ ଭାଗ? ଦି ଭାଗ ଯିବ।
ଦୁଇ ଭାଗ, ଦୁଇ ଭାଗ ଯିବ।
ହଁ, ତ ହେଇଗଲା -8/3। ବୁଝିହେଲା ସମସ୍ତଙ୍କୁ?
ଆଜ୍ଞା।
ତ ଏଇଭଳିଆ ବୁଝିକି ହିଁ କରିବ, ହେଲା ନା? କାହାର କିଛି ଡାଉଟ୍ ଅଛି? କାହାର କିଛି ଡାଉଟ୍? Okay, very good.
ପ୍ଲସରେ, ସାର୍, ପ୍ଲସରେ ବାମରୁ ଡାହାଣକୁ କହୁଥିଲା ସାର୍ ପ୍ରକୃତ ଭଗ୍ନାଂଶରେ, ଏଠି ମାଇନସରେ ଡାହାଣରୁ ବାମକୁ ହବ।
ହଁ, ତମ ସଂଖ୍ୟା ରେଖାରେ କୋଉଠି ଲେଖା ହୁଏ? ସଂଖ୍ୟା ରେଖାରେ ସବୁବେଳେ 0, ତାପରେ -1, -2 ନା। ମୁଁ 0 ଲେଖୁନି, ତମେ 0 ଲେଖିଲେ ଜାଣିପାରିବ କୋଉଠୁ କୁଆଡ଼କୁ ହେଉଛି। ବୁଝି ହେଉଛି ନା ନାଇଁ? -2ରୁ -3, -3ଟା ଏଇପଟରେ ଆସିବ ନା। ବୁଝିପାରିଲ ନା ନାଇଁ?
ସଂଖ୍ୟା ରେଖାରେ ସବୁବେଳେ ଡାହାଣ ପଟେ ଧନାତ୍ମକ, ବାମ ପଟେ ଋଣାତ୍ମକ।
ବାସ୍, ଗଲା। 5.1ରେ କାହାର କିଛି ଡାଉଟ୍?
ନାଇଁ ସାର୍।
Very good. ଏବେ 5.2 କ'ଣ ନା ପରିମେୟ ସଂଖ୍ୟାକୁ ଯୋଗ କରିବା। ଆମେ ଭଗ୍ନାଂଶ ଯୋଗ ଶିଖିଛନ୍ତି, ସେମ୍ କଥା। ହର ସମାନ ଥିଲେ ଲବ କ'ଣ ହେଇଯିବ? ମିଶିଯିବ। 2 ପ୍ଲସ୍ 5, 7 ବିଭକ୍ତ 9। ଏଠି କ'ଣ ହେଇଯିବ? 7 ମାଇନସ୍ 3 ଯୁକ୍ତ 5 ସମାନ 2 ବିଭକ୍ତ 7। ଏଠି କ'ଣ ହେଇଯିବ? 4 5 ଯୁକ୍ତ ମାଇନସ୍ 7 ସମାନ ମାଇନସ୍ 2 ବିଭକ୍ତକ 4 ସମାନ ମାଇନସ୍ 1 ବିଭକ୍ତକ 2। ଏଠି କ'ଣ ହେଇଯିବ? 6କୁ 6 ରହିଲା, ମାଇନସ୍ 17 ଯୁକ୍ତ ମାଇନସ୍ 13 ସମାନ ମାଇନସ୍ 30 ବିଭକ୍ତକ 6 ସମାନ ମାଇନସ୍ 5। ବୁଝିହେଲା ଆଜ୍ଞା? ଏବେ ମାନ ନିର୍ଣ୍ଣୟ କରିବା। ମାନ ନିର୍ଣ୍ଣୟ ପାଇଁ କ'ଣ ହବ? ହରିପ୍ରିୟ, କିଏ କୁହ, ମାନ ନିର୍ଣ୍ଣୟ କ'ଣ କରିବା? ହୁଁ।
ମିଶ୍ରଣ କରିବା।
ହଁ, ଯୋଗ କେମିତି? ଯେଉଁଭଳିଆ ଆମେ ଯୋଗ କରନ୍ତି ଭଗ୍ନାଂଶ। କ'ଣ ଲସାଗୁ ନେଇଗଲେ 2 4 ଲସାଗୁ, 2 କେ 2 ଦୁନେ ଲସାଗୁ ହେଲା। ଲେଖିବା ଲସାଗୁ ସମାନ 4। ଲସାଗୁ କ'ଣ କରାହବ? ହରରେ ହରିବ, ଯେତିକି ହେଲା ଲବରେ ଗୁଣିବ। ତ ଲସାଗୁ ହେଇଗଲା 4, ହରରେ ହରିଲି, ତାର ହେଲା 2, 11ରେ 2 ଗୁଣିଲି, 11 ଗୁଣନ 2 ହେଉଛି 22, ଯୁକ୍ତ 4ରେ ହରିଲେ 1, 5 ଗୁଣନ 1 ହେଉଛି 5, 22 5 27, 27 ବିଭକ୍ତ 4।
ସମାନ 8।
27 4 ହେଲେ 8 କେମିତି ହେଉଛି?
7 ସାର୍।
7 ଚଉ 28 ହବ, ଏଇଟା 27 ହେଲା ପା।
27, 27 ହେଲେ କାଟି ହବନି ସାର୍।
ହଁ, ବାସ୍, 7 17, 7 17 ଲସାଗୁ ହେଉଛି 7 ଗୁଣନ 17, କାରଣ ଦୁଇଟା ମୌଳିକ ସଂଖ୍ୟା। ତେଣୁକରି କ'ଣ ହେଇଯିବ? 7 7 7 49, 9 ରଖିନେଲା 1, 7 କେ 7 1 8, 89, 89 ହେଲା। ଏଟା ହରିଲେ 7 17 ତିରି କେତେ? 51, ମାଇନସ୍ 51 ଯୁକ୍ତ 7 ସତା 49, ହେଇଗଲା ମାଇନସ୍ 2 ବିଭକ୍ତକ 89।
ଯେଉଁ ଭଳିଆ ଭଗ୍ନାଂଶ କରିଥିଲ, ସେଇଭଳିଆ ପରିମେୟ ସଂଖ୍ୟା ହବ। କିଛି ଡାଉଟ୍ ଅଛି?
ସାର୍, ଏଇଟା 89, ଏଇଟା 119, 177।
ଶହେ କେତେ? ହଁ, କର୍ଣ୍ଣ ଗୁଣି, ମୁଁ ତ ଗୁଣନଟା ଭୁଲ କରିଥିଲି। 119। ହଉ, 119 ପକେଇଦିଅ।
119।
ହେଲା, ଗୁଣିକି ଦେଖିବ ଆଉ କ'ଣ, ଆଉ କିଛି ଆଉ ପ୍ରୋସେସ୍ ହେଉଛି ସେମ୍। ଏଟା ହେଇଯିବ 4 ତିରି 12, ଉପରେ 5 ତିରି 15 ଯୁକ୍ତ ମାଇନସ୍ 16 ସମାନ ମାଇନସ୍ 1 ବିଭକ୍ତ 12, ନା ନାଇଁ?
ଆଜ୍ଞା ସାର୍।
ବୁଝିହେଲା ସମସ୍ତଙ୍କୁ?
ଆଜ୍ଞା ସାର୍।
ଆଚ୍ଛା, ହଁ, କ'ଣ?
ଆଉ 3 ନମ୍ବର।
ଏକ୍ସ ଓ ୱାଇର ନିମ୍ନଲିଖିତ ମାନ ପାଇଁ ପ୍ରମାଣ କର। ପ୍ରମାଣ କରିବ ଯେତେବେଳେ ମୁଁ କ'ଣ କହିଥିଲି ନା, ଆଗେ ଲେଖିବ ବାମ ପାର୍ଶ୍ୱ। ବାମ ପାର୍ଶ୍ୱ କ'ଣ? ଏକ୍ସ ପ୍ଲସ୍ ୱାଇ। ତାପରେ ଲେଖିବ ଏଠି ଦକ୍ଷିଣ ପାର୍ଶ୍ୱ ୱାଇ ପ୍ଲସ୍ ଏକ୍ସ। ଏବେ ଏକ୍ସର ଭ୍ୟାଲୁ ଇମ୍ପ୍ଲାଇଜ୍ that, ଏଟା ଇମ୍ପ୍ଲାଇଜ୍ that 5 ବିଭକ୍ତକ 7 ଯୁକ୍ତ ମାଇନସ୍ 3 ବିଭକ୍ତକ 2 ହେଲା। ତାହେଲେ 7 ଦୁନେ 14, 5 ଦୁନେ 10 ଯୁକ୍ତ ମାଇନସ୍ 21 କେତେ ହେଲା? ମାଇନସ୍ 21ରୁ 10, ମାଇନସ୍ 11 ବିଭକ୍ତକ 14। LHS ହେଲା ମାଇନସ୍ 11 ବିଭକ୍ତକ 14। RHS କେତେ ହେଲା? ମାଇନସ୍ 3 ବିଭକ୍ତକ 2 ଯୁକ୍ତ 5 ବିଭକ୍ତକ 7 ଇମ୍ପ୍ଲାଇଜ୍ that 14 minus 21 ଯୁକ୍ତ 5 ଦୁନେ 10 ଇମ୍ପ୍ଲାଇଜ୍ that minus 11 ବିଭକ୍ତକ 14। କ'ଣ? ଯେହେତୁ କ'ଣ ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ ସମାନ ମାଇନସ୍ 11 ବିଭକ୍ତକ 14, ସମ ମୂଲ୍ୟ ସମାନ, ତେଣୁ ଏକ୍ସ ପ୍ଲସ୍ ୱାଇ ସମାନ ୱାଇ ପ୍ଲସ୍ ଏକ୍ସ। ବୁଝିହେଲା? କରିପାରିବ? ଖ କରିପାରିବ? ଓକେ। ଏବେ ମାନ ନିର୍ଣ୍ଣୟ କର। ତିନି ଟିକିଆ ଅଛି, ତିନି ଟିକିଆରେ କ'ଣ ସେମ୍ ଫର୍ମୁଲା, ତିନିଟାର ଲସାଗୁ ନେବ, କେତେ ହେବ? ସେଇ 10। ହରରେ ହରିଲ, ଲବରେ ଗୁଣିବ, ହର ହରିଲେ ହେଲା 1, ଲବରେ ଗୁଣିଲେ ହେଲା ମାଇନସ୍ 3, ଯୁକ୍ତ ଚିହ୍ନକୁ ଯୁକ୍ତ ଚିହ୍ନ। ହରରେ ହରିଲେ ହେଲା ମାଇନସ୍ 1, ଉପରେ ଗୁଣିଲେ ହେଲା ମାଇନସ୍ 12, ଯୁକ୍ତ ଚିହ୍ନ ରହିଲା। ଏଠି କ'ଣ ହରରେ ହରିଲେ ହେଲା 1, ଉପରେ ଗୁଣିଲେ ହେଲା 14। ତାହେଲେ 12 3 କେତେ? 15ରୁ 14 ଗଲେ ମାଇନସ୍ 1 ବିଭକ୍ତକ 10। ବୁଝିହେଲା ନା ନାଇଁ? ଏବେ ସବୁ କରିପାରିବ। ଏଠି 2 ଖାଲି ଲେଖା ହେଇଛି, ମାନେ 2 ବିଭକ୍ତ 1 ଅଛି, ବାସ୍। ଯେଉଁ ଭଳିଆ ଭଗ୍ନାଂଶର ମିଶାଣ ଫେଡ଼ାଣ କରୁଥିଲ, ପରିମେୟ ସଂଖ୍ୟା ସେ। କିଛି ଡାଉଟ୍ ଅଛି? ଓକେ। ଅଭ୍ୟାସ କାର୍ଯ୍ୟ 5.3। ପ୍ରଥମ ପରିମେୟ ସଂଖ୍ୟା ଠାରୁ ଦ୍ୱିତୀୟ ପରିମେୟ ସଂଖ୍ୟାକୁ ବିୟୋଗ କର। ଏଇଟା ହେଉଛି ପ୍ରଥମ, ଏଇଟା ହେଉଛି ଦ୍ୱିତୀୟ। ତାହେଲେ 11 ବାଇ 2 ଫେଡ଼ାଣ 5 ବାଇ 4। ସେମ୍ ଫର୍ମୁଲା, ଲସାଗୁ ନେଲ 4, ହରିଲ 2, 11 ଦୁନେ 22, ଫେଡ଼ାଣ 5। 22ରୁ 5 ଫେଡ଼ିଲେ କେତେ ହେବ? 17। 17 ବିଭକ୍ତକ 4। କରିପାରିବ ନା ନାଇଁ? ଘଟା ଦେଖିବା। 5 ବିଭକ୍ତକ 42 ଫେଡ଼ାଣ ଫେଡ଼ାଣ 6 ବିଭକ୍ତକ 21। ଏଠି ଫେଡ଼ାଣ ଫେଡ଼ାଣ ଯା ଫେଡ଼ାଣ ଫେଡ଼ାଣ ବନ୍ଦିନୀ, ମାନେ ଯେତେବେଳେ ଭାବିଦେବ ସେଟା ଗୁଣା ହେଲା ଭଳିଆ। ତା ମାନେ କ'ଣ ଡାଇରେକ୍ଟ ହେଇଯିବ 5/42 ଯୁକ୍ତ 6 ବିଭକ୍ତକ 21। ବାସ୍, ଏବେ ସଲ୍ଭ କରିଦିଅ। ବୁଝି ହେଉଛି ନା ନାଇଁ? 6 ବିଭକ୍ତକ 7 ଯୁକ୍ତ 5 ବିଭକ୍ତକ 7, 7କୁ 7, 6 5 11 ବିଭକ୍ତକ 7। କରିପାରିବ ନା ନାଇଁ? ଏଗୁଡ଼ା ସବୁ ମାନ ନିର୍ଣ୍ଣୟ କରିପାରିବ ନା ନାଇଁ? ନା କାହାର କ'ଣ ଡାଉଟ୍ ଅଛି?
ନା ସାର୍, କରିଦେବୁ।
ଆଚ୍ଛା।
କରିଦେବୁ।
ଏବେ ଦେଖିବା 5.4। ଆଉ କାହାର କିଛି 5.3 ଡାଉଟ୍ ଅଛି?
5.4। ଶୁଭିଲାନି କ'ଣ?
3ର 2 ନମ୍ବର ଟିକେ।
କାର?
5.3ର 2 ନମ୍ବର ଟିକେ।
ହଁ, 2 ନମ୍ବର ପା ଏଟା ହେଉଛି କ'ଣ ମୁଁ କହିଥିଲି, ନେଗେଟିଭ ନେଗେଟିଭ ସେପାରେଟ୍ ହେଇଛି। ନେଗେଟିଭ ନେଗେଟିଭ ମାନେ କ'ଣ? ପଜିଟିଭ ହେଇଯିବ ନା, ଗୁଣନ ଭଳିଆ ବ୍ରାକେଟଟା। ଯୁକ୍ତ 5 7 କରିଦେଲେ ଏଟା ମନେକର ଏଇଠି କରିବ ମାନ ନିର୍ଣ୍ଣୟ କ'ଣ ହେବ? 24 36ର ଲସାଗୁ ନେଲ, 24 ଆଉ 36, 2 12 18, 2ରେ କାଟିଲେ 2 100 12, 2 9 18, 3ରେ କାଟିଲେ 3 ଦୁନେ 3 ତିରି, ତାହେଲେ ହେଇଗଲା କେତେ? 2 ଦୁନେ 4 ତିରି, 12 ଦୁନେ 24 ତିରି କେତେ? 7 12 2 ନେଲା, 3 ଦୁନେ 6 1 7, 72 ନା କେତେ? 3 ଦୁନେ 6 ଇଏ ହେଲା, 3 ଦୁନେ 6, 6 36 ଦୁନେ 72, କରେକ୍ଟ। ତ ଲସାଗୁ ହେଇଗଲା 72, 24ରେ କାଟିଲେ କେତେ ହେବ? 24, 24 4 8 ତିରି, 8 ତିରି 24 ହେଲେ 3, 7 ତିରି 21, ଫେଡ଼ାଣ 36ରେ କାଟିଲେ 36 ମାନେ 9 ଚଉ 9, 3 ତିରି 9 ଚଉ 2 2 4, ଆଉ 2 ରହିଲା, 2 5 ଦୁନେ 10, 1 10 ଗଲେ 11 ବିଭକ୍ତ 72। ସେମ୍ ଫର୍ମୁଲା, ଆଦେହରେ କିଛି ଅସୁବିଧା ହିଁ ନାହିଁ। ଏଠି କ'ଣ ହେଇଛି? ନେଗେଟିଭ ଚିହ୍ନ ଅଛି, ତା ଅର୍ଥ ହେଉଛି 9 ବିଭକ୍ତକ 10 ଯୁକ୍ତ 7 ବିଭକ୍ତକ 15। ବାସ୍, ଏବେ ସଲ୍ଭ କରିଦିଅ।
ସାର୍, ଏଗୁଡ଼ା ସବୁ ଯୁକ୍ତ ହବ ସାର୍, ଯଦି ମାଇନସ୍ ଥିବ?
ତ ମାଇନସ୍ ମାଇନସ୍ ଯୁକ୍ତ ହେବନି ତୋର। ଏଇଟା ଆ ଅର୍ଥ କ'ଣ? ତୋର ଗୋଟେ ସଂଖ୍ୟା ମନେକର ମୁଁ ଲେଖିବି ମାଇନସ୍ ଏ ବିଭକ୍ତକ ବି ଯା ବା ମୁଁ ଲେଖିବି କ'ଣ?
1 ନମ୍ବର ଗଟା ସାର୍ କେତେ ହବ କହୁନାହାନ୍ତି?
1 ନମ୍ବର ଗଟା ପୁଣି ମିଶିଯିବ।
ସାର୍, ମାନେ ସିମ୍ପଲି ଫେଡ଼ା ହବନି ଏଟା, ମାନେ ମିଶିଯିବ ସାର୍।
5 ବିଭକ୍ତକ 4 ଫେଡ଼ାଣ ହବ, ଫେଡ଼ାଣ ହବ 4 ବିଭକ୍ତକ 3।
ମାଇନସ୍ ଇଣ୍ଟୁ ମାଇନସ୍ ଯେହେତୁ କମ ଦିନ ଅଛି, ଗୁଣା ହେଇଗଲା ପ୍ଲସ୍।
ବାସ୍, ପ୍ଲସ୍ 4 ବିଭକ୍ତକ 3, 3କୁ 4 ତିରି ହେଇଗଲା 12, 5 ତିରି 15 ଯୁକ୍ତ 4 ଛଅ 16, 15 16 କେତେ? 31 ବିଭକ୍ତକ 12। ଯୋଗାତ୍ମକ ବିଲୋମୀ ପଢୁଛ ବା, ଫେଡ଼ିବା ଯା ଯୋଗାତ୍ମକ ବିଲୋମୀ ମିଶେଇଦେବା ସେଇଆ ନା ନାଇଁ? ଗୋଟେ ସଂଖ୍ୟାକୁ ଫେଡ଼ିବା ଯାହା ତାର ଆମେ କ'ଣ ସବୁ ଭୁଲିଗଲଣି କି? ଫାର୍ଷ୍ଟ କ୍ଲାସକୁ ପଢ଼େଇଛି। ଏ ଫେଡ଼ାଣ ବି ଏର ଅର୍ଥ କ'ଣ? ଏରୁ ବି ଫେଡ଼ିବା ଯା, ଏରୁ ବିର ଯୋଗାତ୍ମକ ବିଲୋମୀ ମିଶେଇବା ସେଇଆ ନା ନାଇଁ? ଯୋଗାତ୍ମକ ବିଲୋମୀ କାହାକୁ କୁହାଯାଏ? ଯେଉଁ ସଂଖ୍ୟାକୁ ସେହି ସଂଖ୍ୟାରେ ମିଶେଇଲେ, ଯେଉଁ ସଂଖ୍ୟାକୁ ଦତ୍ତ ସଂଖ୍ୟାରେ ମିଶେଇଲେ ମିଶାଣ ଫଳ ଶୂନ ହେବ। ଯଦି ମୁଁ ପଚାରିବି ବିର ଯୋଗାତ୍ମକ ବିଲୋମୀ କେତେ, ବିକୁ କାହା ସହିତ ମିଶେଇଲେ ନା ନେଗେଟିଭ ବି ସହିତ ମିଶେଇଲେ ମିଶାଣ ଫଳ ଶୂନ ହେବ। ତାହେଲେ ନେଗେଟିଭ ବି ବା ଋଣାତ୍ମକ ବିକୁ କୁହାଯାଏ ଯୁକ୍ତ ବିର ଯୋଗାତ୍ମକ ବିଲୋମୀ, ବା ମାଇନସ୍ ବିକୁ ନା ବିକୁ କୁହାଯିବ ମାଇନସ୍ ବିର ଯୋଗାତ୍ମକ ବିଲୋମୀ। ତେଣୁକରି କୌଣସି ସଂଖ୍ୟାକୁ କୌଣସି ସଂଖ୍ୟାରେ ଫେଡ଼ିବା ଯାହା, ତାର ଯୋଗାତ୍ମକ ବିଲୋମୀକୁ ମିଶେଇ ଦେବା ସେଇଆ ହେଲା। ସେଇ ଧାରାରେ ତମେ 5 ବିଭକ୍ତକ 4 ଫେଡ଼ାଣ ମାଇନସ୍ 4 ବିଭକ୍ତକ 3 କରୁଛ। ମାଇନସ୍ 4 ବିଭକ୍ତକ 3 ଯୋଗାତ୍ମକ ବିଲୋମୀ କେତେ? 4 ବିଭକ୍ତକ 3। ସେଟା କାହା ସହିତ ମିଶେଇବ? ଫେଡ଼ିବା ଯାହା, ଦତ୍ତ ସଂଖ୍ୟାରେ ମିଶେଇବା ଥାଏ। ତାହେଲେ 5 ବିଭକ୍ତକ 4 ଯୁକ୍ତ 4 ବିଭକ୍ତକ 3। ମୁଁ ସେଇ କଥା କହିଲିନି ତମକୁ? ସର୍ଟକଟ୍ରେ ବୁଝେଇଲି ଯେ ବ୍ରାକେଟ୍ରେ ଥିଲେ ଗୁଣନ ଭଳିଆ କାମ କରିବ, ମିଶେଇଦବ। ବୁଝିପାରିଲ ନା ନାଇଁ?
ଆଜ୍ଞା।
ଯୋଗାତ୍ମକ ବିଲୋମୀ କନସେପ୍ଟରେ ଏଟା ମିଶିବ। ମୁଁ ସର୍ଟକଟ୍ରେ ତମକୁ କହିଲି, ବ୍ରାକେଟ୍ରେ ରହିଲା ମାନେ ଗୁଣନ ଭଳିଆ କାମ କରିବ, ମିଶେଇଦବ। ଏଥର କାହାର କିଛି ଡାଉଟ୍? All clear? ବୁଝି କରିବ, ଯାହାକୁ ଯୋଉଟା ଡାଉଟ୍ ଓପନଲି ପଚାରିବ। ସବୁର ମ୍ୟାଥ୍ ମାନେ there is a process, ଆଉ ତାର ନିଶ୍ଚୟ ଗୋଟେ ମେଥଡ଼ ଅଛି। ଆଉ ବିନା ବ୍ଲଫ୍ ମାରିକି ଏମିତି ହେଇଯାଏ ହେଇଯାଏ କିଛି ନୁହଁ, ତାର ଲଜିକ୍ ହିଁ ଅଛି। ଓକେ, ଏବେ ଆମେ ଯିବା ନିମ୍ନଲିଖିତ ପରିମେୟ ସଂଖ୍ୟା ଗୁଡ଼ିକର ଗୁଣଫଳ। ଗୁଣଫଳ କ'ଣ? ସିମ୍ପଲ ଜିନିଷ। ଏଟା ପଜିଟିଭ, ଏଟା ନେଗେଟିଭ ଗୁଣା ହେଉଛି। ଗୁଣଫଳ କ'ଣ ହେବ? ନେଗେଟିଭ ହେବ। କହିଥିଲି ନା, ପଜିଟିଭ ଗୁଣନ ପଜିଟିଭ ସମାନ ପଜିଟିଭ, ପଜିଟିଭ ଗୁଣନ ନେଗେଟିଭ ସମାନ ନେଗେଟିଭ, ନେଗେଟିଭ ଗୁଣନ ପଜିଟିଭ ସମାନ ନେଗେଟିଭ, ନେଗେଟିଭ ଗୁଣନ ନେଗେଟିଭ ସମାନ ପଜିଟିଭ। ଏଟା ସବୁବେଳେ ତମେ ମନେ ରଖିବା ଦରକାର। ଗୋଟେ ସଂଖ୍ୟା ହେଲା 7/24, ଆଉ ଗୋଟେ ସଂଖ୍ୟା ହେଲା -16।
ଏଟା କ'ଣ ପଜିଟିଭ୍ ଅଛି, ନେଗେଟିଭ୍ ଅଛି, ଗୁଣଫଳ ଆଗେ ରହିଲା ନେଗେଟିଭ୍, ତାପରେ ଗୁଣନ ହେବ। 7 ଗୁଣନ 16 ବାଇ 24। ମୁଁ 8କୁ ଲେଖିପାରିବି କ'ଣ? 8 ଦୁନେ 16, 16କୁ 8 ଦିନ 24 ଲେଖିପାରିବି 6 ଗୁଣନ ଚଉ 24। 4କୁ ପୁଣି ଲେଖିପାରିବି 2 ଗୁଣନ 2, 2 2 କଟିଗଲା, 2 4ରେ କାଟିଲେ 4, 2ରେ କାଟିଲେ 2, ଏଠି କାଟିଲେ 3, 7 ଦୁନେ 14 ବିଭକ୍ତକ 3। ବା ତମେ କରିପାରିବ, ତମେ ତମ ଯେଉଁ ଭଳିଆ ସର୍ଟକଟ୍ରେ ତମେ କରୁଛ କର। ମୁଁ ଖାଲି ସାଙ୍ଗେ ସାଙ୍ଗେ ସର୍ଟକଟ୍ରେ ତମକୁ କରେଇଦେଲି। ଆଉ ଥରେ ଦେଖେଇ ଦେଉଛି। 7 ତ 24 ଗୁଣନ ମାଇନସ୍ 16, ଯେହେତୁ ଏଠି ମାଇନସ୍ ଅଛି, ମାଇନସ୍ 7 ଗୁଣନ 16, 16କୁ ମୁଁ ଲେଖିପାରିବି 4 ଗୁଣନ 4 ବା ଏଠି ଲେଖିପାରିବି 6 ଗୁଣନ 4, 24କୁ 4 4 ମୋର କଟିଗଲା। ପୁଣି 4କୁ ମୁଁ କ'ଣ କାଟିବି? 2ରେ କାଟିଲେ 2, 4କୁ କାଟିଲେ 3, ତାହେଲେ ହେଇଗଲା ମାଇନସ୍ 14 ବିଭକ୍ତକ 3। ବୁଝିହେଲା ନା ନାଇଁ? ସେଇଭଳିଆ ଏଠି କ'ଣ ପଜିଟିଭ ନେଗେଟିଭ ପଜିଟିଭ ଗୁଣା ହେଇଛି, ହେଲା ନେଗେଟିଭ 3 ଗୁଣନ 2, କାରଣ ଲବକୁ ଲବ ଗୁଣିବ, ହରକୁ ହର ଗୁଣିବ, ଆମେ ଯେଉଁ ଭଳିଆ ଗୁଣଫଳ କରନ୍ତି। 3 ଗୁଣନ 2 ବିଭକ୍ତକ 5 ସବୁ ମାଇନସ୍ 6 ବିଭକ୍ତକ 5। ଏଠି କ'ଣ ନେଗେଟିଭ ଗୁଣ ନେଗେଟିଭ ହେଇଛି, ତାହେଲେ ଗୁଣଫଳ ହେଉଛି ପଜିଟିଭ। 7 ଗୁଣନ 24 ବିଭକ୍ତକ 6, 6ରେ କାଟିଲେ 6 ଚଉ 24, ତାହେଲେ ଯୁକ୍ତ 28 ହେଉଛି ତା ଆନ୍ସର। କିଛି ଡାଉଟ୍? ଆଚ୍ଛା, ସରଳ କର। ଯେତେବେଳେ ବ୍ରାକେଟ୍ ଜିନିଷ ଦିଆଯାଇଛି, ଆଗେ ବ୍ରାକେଟ୍ର ଗୋଟେ ପଟ ସରଳ କରିବ, ଏ ବ୍ରାକେଟ୍ର ଗୋଟେ ପଟ ସରଳ କରିବ, ତାପରେ ତାକୁ ଫେଡ଼ିବ। ତା ଅର୍ଥ ଆମେ ଏଠି ପଳେଇ ଆସିବା, ମାଇନସ୍ ଅଛି, ଏଠି ପ୍ଲସ୍ ଅଛି, ତାହେଲେ ଏଇ ଦି ବ୍ରାକେଟ୍ର ଗୁଣଫଳ ହେବ ଫେଡ଼ାଣ 16 ଗୁଣନ 20 ବିଭକ୍ତକ 15 ଗୁଣନ 8। ଏପଟରେ ଏମିତି ଲେଖିଲେ ଫେଡ଼ାଣ ଚିହ୍ନ ଫେଡ଼ାଣ ଚିହ୍ନ ରହିଲା, ପୁଣି ବ୍ରାକେଟ୍ ଦେଲେ ପଜିଟିଭ ଗୁଣନ ପଜିଟିଭ ହେଉଛି ପଜିଟିଭ, ତାହେଲେ 15 ଗୁଣନ 35 ବିଭକ୍ତକ 5 ଗୁଣନ 5। ଏବେ ଆ ଭିତର ଗୁଡ଼ା ଆମେ ସରଳ କରିବା। 5ରେ କାଟିଲେ 5 ଚଉ 20, 5ରେ କାଟିଲେ 5 ତିରି 15, 8ରେ କାଟିଲେ 8 ଦୁନେ 16, ଏପଟ ହେଇଗଲା 8 4 ଦୁନେ 8 ବିଭକ୍ତକ 3, ମାଇନସ୍ 8 ବିଭକ୍ତକ 3। ଏପଟଟା ହେଇଗଲା ଫେଡ଼ାଣ ଚିହ୍ନ ରହିଲା। ଏପଟ ଦେଖିବା, 5ରେ କାଟିଲେ 5 ତିରି 15, 5ରେ କାଟିଲେ 5 ସତା 35, 7 ତିରି 21। ତା ଅର୍ଥ ହେଉଛି 21 ବିଭକ୍ତକ 1, 1 ତଳେ ନାହିଁ, ଯେହେତୁ ଏଟା କ'ଣ ଫେଡ଼ାଣ ଚିହ୍ନ ଖାଲି ଅଛି, ଲସାଗୁ ନେଇଗଲେ 3, 3 ହରିଲେ ମାଇନସ୍ 8 ରହିଲା, ଫେଡ଼ାଣ ଚିହ୍ନ ରହିଲା, ଏଠି କ'ଣ ହେଲା 3 ଏଠି ଗୁଣା ହେବ, 3 କେ 3, 3 ଦୁନେ 6, 63, 63 8 ହେଲେ କେତେ ହେବ? 8 3 11ରୁ 1 ରଖିନେଲା 1, 6 1 7, ମାଇନସ୍ କେତେ 71 ବିଭକ୍ତକ 3। ବୁଝିପାରିଲ? ବୁଝିହେଲା? ସବୁ ଶୋଇ ପଡ଼ୁଛ କି? କିଏ ଗୋଟେ କହିବା କଥା ନା ନାଇଁ? ଏଟା ସେଇ ପ୍ରମାଣ କର, ବାମ ପାର୍ଶ୍ୱ ନେବ, ଦକ୍ଷିଣ ପାର୍ଶ୍ୱ ନେବ, ଗୁଣିବ। ଆଗେ ଲେଖିବି ବାମ ପାର୍ଶ୍ୱ କ'ଣ, ଏକ୍ସ ଗୁଣନ ୱାଇ, ଏକ୍ସ ହେଲା ହାଫ୍ ଗୁଣନ 3 ବିଭକ୍ତକ 5 ସମାନ ଲବକୁ ଲବ ଗୁଣିଲି, 3 ଗୁଣନ 1 3, 5 ଦୁନେ 10, ମୋର ବାମ ପାର୍ଶ୍ୱ ହେଲା 3 ହତକ 10। ଏବେ ଦକ୍ଷିଣ ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱରେ କ'ଣ ଲେଖିଲି? ୱାଇ ଗୁଣନ ଏକ୍ସ, ୱାଇ ହେଉଛି 3 ହତକ 5 ଗୁଣନ 1 ହତକ 2, ଲବକୁ ଲବ ଗୁଣିଲେ 3 ଗୁଣନ 1 ହେଉଛି 3, 5 ଦୁନେ 10। ଡାହାଣ ପାର୍ଶ୍ୱ ସମାନ ବାମ ପାର୍ଶ୍ୱ ସମାନ 3 ହତକ 10, ତେଣୁକରି ପ୍ରମାଣ ହେଇଗ। ବୁଝିହେଲା? ସବୁ କରିପାରିବ, ସହଜ କଥା।
ସାର୍, ଏଇଟା ଟିକେ ଆପଣଙ୍କ ଆଇଟା ଶୋକଲା ଟିକେ ଦେଖାଗଲାନି।
କୋଉଟା?
ଆରେ ଏଇଟା ଯୋଉ ଏକ୍ସ ଗୁଣନ ୱାଇ।
ହଁ, ଆମେ ଲେଖିବା ବାମ ପାର୍ଶ୍ୱ ଗୁଣନ ଦକ୍ଷିଣ। ଆମେ କ'ଣ ଲେଖିବା? ବାମ ପାର୍ଶ୍ୱ। ଆଗେ ବାମ ପାର୍ଶ୍ୱ ଲେଖିଲେ, ବାମ ପାର୍ଶ୍ୱ ହେଉଛି ଏକ୍ସ ଗୁଣନ ୱାଇ, ସବୁବେଳେ କ'ଣ ଇମ୍ପ୍ଲାଇଜ୍ that ଦେଲୁ, ଏକ୍ସର ଭ୍ୟାଲୁ କେତେ ହେଇଗଲା ହାଫ୍ ପକେଇଦେଲୁ, ଗୁଣନ ୱାଇ ହେଲା କେତେ 3 ହତକ 5। ଆମେ ଜାଣିଛନ୍ତି କ'ଣ ଗୁଣନ କଲେ ଲବ ଲବ ଗୁଣିଲୁ, 3 ଗୁଣନ 1 ହେଉଛି 3, ହର ହର ଗୁଣିଦେଲୁ 10, ବାମ ପାର୍ଶ୍ୱ ରେଜଲ୍ଟ ହେଲା 3 ହତକ 10। ପୁଣି ଲେଖିଲି ଦକ୍ଷିଣ ପାର୍ଶ୍ୱ ୱାଇ ଗୁଣନ ଏକ୍ସ, ୱାଇର ଭ୍ୟାଲୁ ପକେଇଦେଲି 3 ହତକ 5 ଗୁଣନ 1 ହତକ 2, ଲବ ଲବ ଗୁଣିଲେ 3 ଗୁଣନ 1 ହେଉଛି 3, ହର ହେଲା 5 ଗୁଣନ 2 ହେଉଛି 10, ବାସ୍ ଇଏ ହେଇଗଲା 3 ହତକ 10। ଏବେ ଦେଖିଲି ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ ହେଲା, ତେଣୁ ଆମେ ପ୍ରମାଣ କରିଦେଲେ।